अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋତେ ଲାଗୁଛି କୋଉଠି ନା କୋଉଠି ଏ କଥା ନିଶ୍ଚୟ ଦୁର୍ଗା ମାଉସୀଙ୍କ ବିଷୟରେ ହେଇଥିବ। ସେଇଥିପାଇଁ ତ ଜେଜେବାବା ଏତେ ଜୋରେ ରାଗିଗଲେ ଆଉ ସେ ସମସ୍ତଙ୍କ ସାମ୍ନାରେ ଏମଏଲଏ ମ୍ୟାଡ଼ାମଙ୍କ ଉପରୁ ହାତ ବି ଉଠେଇଦେଲେ।
ଦିଦି, ଜେଜେ ଯାହା ବି କଲେ କିଛି ଠିକ୍ କଲେନି। ଏମଏଲଏ ମ୍ୟାଡାମଙ୍କ ପରି ଜଣେ ନାରୀଙ୍କ ଉପରେ ସମସ୍ତଙ୍କ ଆଗରେ ଏମିତି ହାତ ଉଠେଇବାଟା ଠିକ୍ ହେଲା? ମାନୁଛି, ହୁଏତ ଏମଏଲଏ ମ୍ୟାଡାମ କିଛି ଭୁଲ କରିଦେଇଥିବେ। ଆରେ, ସେଠି ସେ ଦି ଚାରିପଦ ଗାଳି କରିପାରିଥାନ୍ତେ, ସିଧା ଏମିତି ସମସ୍ତଙ୍କ ଆଗରେ ହାତ ଉଠେଇଦେବେ? ଏ ଘରର ପୁରୁଷମାନେ ନିଜକୁ କ'ଣ ଭାବୁଛନ୍ତି କେଜାଣି, ଯାହା ମନକୁ ଆସୁଛି ସେୟା କରିବେ। ତାଙ୍କୁ କେହି କିଛି କହୁନାହାନ୍ତି କ'ଣ ପାଇଁ?
ତୁ ଚୁପ୍ ରହ ରାଧିକା, ବଡ଼ ଆସିଗଲୁ ଆନ୍ଦୋଳନ କରିବା ବାଲା।
ଦିଦି, ମୁଁ ଯାହା କହୁଛି କିଛି ଭୁଲ କହୁଛି କି? ତୁ ନିଜେ କହ।
ଆରେ ଗଧ, ଏଠି ଭୁଲ ଠିକ୍ର ବିଚାର କେହି ଦେଖୁନାହାନ୍ତି। ଏଠି ମାନେ ଏ ଲଙ୍କାର ରାବଣ ହେଉଛନ୍ତି ଜେଜେବାପା, ବୁଝିଲୁ? ଏଠି ତାଙ୍କ ମୁହଁରେ କେହି କଥା କହିବା ତ ଦୂରର କଥା, ତାଙ୍କୁ ଆଖି ଉଠେଇ କେହି ଦେଖନ୍ତିନି ବି। ସେଥିପାଇଁ କହୁଛି ତୁ ତୋ ମୁହଁ ବନ୍ଦ ରଖ, ବୁଝିପାରିଲୁ?
କିନ୍ତୁ ସତ ପାଇଁ ଲଢ଼ିବା ତମେ ଦି ଜଣ କେବେ ବି ବନ୍ଦ କରିବନି।
ସେଇ କଥା ହିଁ ମୁଁ ଦିଦିକୁ କହୁଥିଲି। ଏମଏଲଏ ମ୍ୟାଡାମ, କିଏ କ'ଣ କହୁଛି କ'ଣ ନାହିଁ ସେ ବିଷୟରେ ଆମେ ଜାଣିନୁ, ହେଲେ ଆମେ ଭଲ ଭାବରେ ଜାଣିଛୁ ଆପଣ ହେଉଛନ୍ତି ଇନ୍ସପିରେସନ୍, ନାରୀ ଜାତି ପାଇଁ ଆଦର୍ଶ ଆପଣ। ମୁଁ ତ ଏବେ ବି କହୁଛି, ଜେଜେ ଆପଣଙ୍କ ଉପରକୁ ସମସ୍ତଙ୍କ ଆଗରେ ହାତ ଉଠେଇକି କିଛି ବି ଠିକ୍ କଲେନି। ଆଉ ମୋର ବିଶ୍ୱାସ ଆପଣ ଜେଜେଙ୍କୁ ଭଲ ଭାବରେ ଉତ୍ତର ଦେଇଥିବେ।
ଠିକ୍ ଉତ୍ତର ଦେବାର ମାନେ ଏଇଆ ନୁହେଁ କି ଆମେ ଥପ୍ପଡ଼ର ଜବାବ ଥପ୍ପଡ଼ ମାରିକି ହିଁ ଦେବା। ବେଳେବେଳେ କିଏ ଯଦି ଆମକୁ ଥପ୍ପଡ଼ ମାରୁଛି, ତାହେଲେ ତାର ଉତ୍ତର ଆମକୁ ବହୁତ ଭାବିଚିନ୍ତି ଦେବାକୁ ପଡ଼ିବ। ଆଚ୍ଛା ଚାଲ, ସେସବୁ କଥା ଛାଡ଼। ତମେମାନେ ସେସବୁ ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ମୁଁ ଅଛି ନା, ମୁଁ ସବୁ କିଛି ସମ୍ଭାଳି ନେବି। ତମ ଦି ଜଣ ପାଇଁ କ୍ଷୀର ଆଣିଛି, ଚୁପଚାପ କ୍ଷୀର ପିଅ ଆଉ ରେଷ୍ଟ ନିଅ। ତା ଛଡ଼ା ରାଧିକା ମାରେ, କାଲି ତ ବାହାଘର, ତୋତେ ବହୁତ ରେଷ୍ଟ ନେବା ପାଇଁ ପଡ଼ିବ। ବହୁତ କାମ ଅଛି ନା କାଲି? ଶୁଣ, ତମେ ଦି ଜଣ କ୍ଷୀର ପିଇକି ହିଁ ଶୋଇବ, ବୁଝିଲ? ଆଉ ରେଷ୍ଟ କରିବ। Good night.
MLA madam, MLA madam, MLA madam.
କ'ଣ ହେଲା ରେ?
ଆପଣଙ୍କ ପିଠିରେ ସେସବୁ ଚିହ୍ନ। ଏମଏଲଏ ମ୍ୟାଡ଼ାମ, ପଣତରେ ଘୋଡ଼େଇ ଦେଲେ ହୁଏତ ଚିହ୍ନ ଲୁଚିଯିବ, କିନ୍ତୁ ସେଥିପାଇଁ ଆପଣଙ୍କୁ ଯେଉଁ କଷ୍ଟ ସହିବାକୁ ପଡ଼ିଛି ତାକୁ ତ ଆପଣ ସାରା ଜୀବନ ଚାହିଁଲେ ବି ଭୁଲି ପାରିବେନି। ଏମଏଲଏ ମ୍ୟାଡ଼ାମ, ସେ ଆପଣଙ୍କୁ ଏମିତି ଏମିତି ପଶୁ ଭଳି ମାରିଛନ୍ତି, କିନ୍ତୁ କାହିଁକି ଏମଏଲଏ ମ୍ୟାଡ଼ାମ, କାହିଁକି ଆପଣ ଚୁପ୍ ରହୁଛନ୍ତି? କାହିଁକି ଏସବୁକୁ ସହୁଛନ୍ତି? ମୁଁ ମାନୁଛି ସେତେବେଳେ ଆପଣ ଦୁର୍ଗା ମାଉସୀଙ୍କ ପାଇଁ ଏସବୁ କିଛି ସହିଯାଉଥିଲେ, କିନ୍ତୁ ଏବେ ଆପଣ କାହିଁକି ଏସବୁକୁ ସହୁଛନ୍ତି? କାହିଁକି ଏହାର ଉତ୍ତର ଦେଉନାହାନ୍ତି?
କ'ଣ ଉତ୍ତର ଦେବି?
ଅନେକ ଉତ୍ତର ଦେଇପାରିବେ ଆପଣ ଏମଏଲଏ ମ୍ୟାଡ଼ାମ। କିଛି ନହେଲେ ବି ଆପଣ ବାବାଙ୍କୁ ଡିଭୋର୍ସ ଦେଇଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।